ବର୍ଷ ବୟସରେ ୧୦୦ କୋଟିର ଷ୍ଟାର୍ଟଅପ୍, ପ୍ରସ୍ଫୁଟିତ ହେଉଛି ଭାରତୀୟ ଝିଅଙ୍କ ପ୍ରତିଭା। ୧୧ ବର୍ଷ ବୟସରେ ଭାରତରୁ ଫ୍ଲୋରିଡାକୁ ଚାଲିଯାଇଥିଲେ। ଜୀବନରେ ସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ଆପଣ ନିଜର ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ କରିଥାନ୍ତି। ଜୀବନରେ ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ବର୍ଷ ବର୍ଷ ସମୟ ମଧ୍ୟ ଲାଗିଯାଇଥାଏ। ଏଥିପାଇଁ ଅଧିକାଂଶ ଲୋକଙ୍କୁ ଅସୀମ ଧୈର୍ଯ୍ୟ ସ୍ୱୀକାର କରିବାକୁ ପଡ଼ିଥାଏ। କୁହାଯାଏ, ସଫଳତାର ସ୍ୱାଦ ଚାଖିବା ପାଇଁ ଅସଫଳ ହେଲେ ଭାଙ୍ଗିପଡ଼ିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଧୈର୍ଯ୍ୟ ଏବଂ ସାହସ ମାଧ୍ୟମରେ ସବୁକିଛି ହାସଲ କରିପାରିବେ। ତେବେ ଅନେକ ସମୟରେ ଅଳ୍ପ ବୟସରୁ କିଛି ଯୁବକ ଏବଂ ଯୁବତୀ ସଫଳତାର ଉଚ୍ଚ ସିଡ଼ିକୁ ସ୍ପର୍ଶ କରିବାକୁ ସକ୍ଷମ ହୋଇଥାନ୍ତି। ଏଇ ଯେମିତି ପ୍ରାଞ୍ଜଳି ଅୱସ୍ଥି, ବୟସ ମାତ୍ର ୧୬ ବର୍ଷ, ହେଲେ ୧୦୦ କୋଟି ଟଙ୍କାର ଷ୍ଟାର୍ଟଅପ୍ ଛିଡ଼ା କରିପାରିଛନ୍ତି। ୧୩ ବର୍ଷ ବୟସରେ ସେ ଚାଟ୍ ଜିଟିପି 3 ବେଟାରେ ଇଣ୍ଟର୍ନସିପ୍ ଆରମ୍ଭ କରିଥିଲେ, ଆଉ ଆଜି ସେ ସଫଳତା ହାସଲ କରିପାରିଛନ୍ତି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ ଯେ ଏହି ଝିଅଟି କେଉଁଠିକାର, ଯିଏ ଏତେ ଜ୍ଞାନୀ ଏବଂ ପ୍ରତିଭାଶାଳୀ। ପ୍ରାଞ୍ଜଳି ହେଉଛନ୍ତି ଜଣେ ଭାରତୀୟ ଝିଅ, ଯାହାଙ୍କର ଅସାଧାରଣ ପ୍ରତିଭା ବଳରେ ଆଜି ବହୁ ଉଚ୍ଚରେ ପହଞ୍ଚି ପାରିଛନ୍ତି। ପ୍ରାଞ୍ଜଳି ଏକ ଏଆଇ ଷ୍ଟାର୍ଟଅପ୍ ଛିଡ଼ା କରିପାରିଛନ୍ତି। ତାଙ୍କର ଷ୍ଟାର୍ଟଅପ୍ର ନାମ ହେଉଛି ଡେଭଲ ଏଆଇ। ଗତବର୍ଷ ପ୍ରାଞ୍ଜଳି ତାଙ୍କର ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ। ମାତ୍ର ୭ ବର୍ଷ ବୟସରେ ସେ କୋଡିଂ ଶିକ୍ଷା ଆରମ୍ଭ କରିଥିବା ବେଳେ ୧୧ ବର୍ଷ ବୟସରେ ସେ ଭାରତରୁ ଆମେରିକାର ଫ୍ଲୋରିଡାକୁ ଚାଲିଯାଇଥିଲେ। ଏହାପରେ ତାଙ୍କ ପାଇଁ ବିଶ୍ୱସ୍ତରୀୟ ସୁଯୋଗ ସୃଷ୍ଟି ହୋଇଥିଲା ଓ ସେ କମ୍ପ୍ୟୁଟର ସାଇନ୍ସ କ୍ଲାସ୍ ଓ କମ୍ପିଟେଟିଭ୍ ମାଥ୍ ପ୍ରୋଗ୍ରାମ ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ପ୍ରାଞ୍ଜଳିଙ୍କର ଷ୍ଟାର୍ଟଅପ୍ର ମୂଲ୍ୟ ୧୦୦ କୋଟି ଟଙ୍କାରେ ପହଞ୍ଚି ସାରିଥିବା ବେଳେ ତାଙ୍କ ଅଧୀନରେ ୧୦ ଜଣ କାମ କରୁଛନ୍ତି। ତେବେ ନିଜ ସଫଳତାର ସମସ୍ତ ଶ୍ରେୟ ପ୍ରାଞ୍ଜଳି ତାଙ୍କର ବାପାଙ୍କୁ ଦେଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।